ଆମ ସହ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୋମନାଥ। ତେବେ ସୋମନାଥ, ମୁଖ୍ୟମନ୍ତ୍ରୀ ଡିଜିଟାଲ ପ୍ରଚାର କରିଛନ୍ତି, ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। ତେବେ କହିପାରିବା ଏକ ପ୍ରକାର ହଟସ୍ପଟ ପାଲଟି ସାରିଛି, ରାଜନୀତିର ହଟସ୍ପଟ ପାଲଟି ସାରିଛି ତିର୍ତ୍ତୋଲ ଅଞ୍ଚଳ। ତେବେ ସବୁ ଦଳର ନେତାମାନେ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ରହିଛି ବର୍ତ୍ତମାନ ସମୟରେ ସେଠାକାର ମାହୋଲ?
ଦେଖନ୍ତୁ ସୌମ୍ୟା, ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ବିଶେଷ ଭାବରେ ତିର୍ତ୍ତୋଲର କିଭଳି ବିକାଶ ହେବ, ସେ ତିର୍ତ୍ତୋଲବାସୀଙ୍କ ସାଙ୍ଗରେ ରହିବେ। ମିଶନ ଶକ୍ତି କଥା ଉଠେଇଛନ୍ତି, ମା ମାନଙ୍କ କଥା ଉଠେଇଛନ୍ତି, ସେ ମା ମାନଙ୍କ ଯୋଉ ମିଶନ ଶକ୍ତି ଜରିଆରେ ମା ମାନଙ୍କ ସହିତ ସେ ଅଛନ୍ତି ବୋଲି କହିଛନ୍ତି ଏବଂ ଯୁବବର୍ଗଙ୍କ କଥା ମଧ୍ୟ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲର ସାମଗ୍ରିକ ବିକାଶ କଥା ଉଠେଇକି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କରକୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରୁଥିଲେ, ସେତେବେଳେ ଏଠି ଉପସ୍ଥିତ ଥିବା ଶତାଧିକ ମହିଳାମାନେ ଏଠି ହୁଳହୁଳି ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରେ ହଁ ରେ ହଁ ଭରି କିଭଳି ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କରକୁ ବିଜୟ କରାଯାଇପାରିବ ସେଥିପ୍ରତି ସମସ୍ତେ ସମର୍ଥନ ଦେଇଥିଲେ। ଏଠି ଆମେ ନିଶ୍ଚିତ ଭାବେ ସୌମ୍ୟା ଗୋଟିଏ କଥା କହିପାରିବା, ମୁଖ୍ୟମନ୍ତ୍ରୀ ପୁଣି ଥରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ମା ମାଉସୀମାନଙ୍କର ଯେଉଁମାନେ ମା ଭଉଣୀ।
ନିହାତି ରୂପେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେଠି ମହଜୁଦ ଅଛନ୍ତି ଏବଂ ବିକାଶର ମୁଦ୍ଦାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସବୁ ଦଳ ଏକ ପ୍ରକାର ଚେଷ୍ଟା ଆରମ୍ଭ କରିସାରିଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ସମ୍ବୋଧନ କରିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।